ମାହାଙ୍ଗା ଯାଇକିରି କହିଲେ ଯେ ପିସି ନହେଲେ କାମ ହଉନି। ଏବେ ଆପଣ ଯେତେବେଳେ ମାହାଙ୍ଗାରେ ଥିଲେ, ସେତେବେଳେ ନେତାମାନେ କହୁଥିଲେ ଯେ ମାହାଙ୍ଗାରେ ପିସି ନହେଲେ କାମ ହୁଏନି। ସତରେ କଣ ମାହାଙ୍ଗାରେ ବର୍ଷ ବର୍ଷ ଧରି ଗୋଟେ ପିସି କଲଚର ରହି ଆସୁଛି? ଯିଏ ବିଧାୟକ ରହୁଛି, ସେ ପିସି ଦବ କିମ୍ବା ପିସି ନବ?
ଆଜ୍ଞା, ମୁଁ ସେଇ କଥାକୁ ଲକ୍ଷ୍ୟ କରି କହିନଥିଲି। 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଗୋଟେ ନୂଆ ସରକାର ହେବାର। ମାହାଙ୍ଗାରେ ଗୋଟିଏ ଟଙ୍କାର କାମ ଏପର୍ଯ୍ୟନ୍ତ ହେଲାନି। ନମ୍ବର 2, ଯେତେ କାମ ହଉଥିଲା ସବୁ କାମକୁ ଏବେ ବନ୍ଦ କରିଦିଆଯାଇଛି। ନମ୍ବର 3।
କାହିଁ ବନ୍ଦ କରିଦିଆଯାଇଛି?
କାହିଁକି ବନ୍ଦ କରାଯାଇଛି, ଆପଣ ତାଙ୍କୁ ପଚାରିଲେ ସେ କହିବେ, ଯେଉଁମାନେ ବନ୍ଦ କରିଛନ୍ତି। ନମ୍ବର 3, ଯେଉଁମାନେ କାମ କରିଥିଲେ ତାର ପେମେଣ୍ଟ ଦିଆଯାଉନି। ଯେଉଁ କାମ ଚାଲିଥିଲା, ଅଧା କାମ ଥିଲା, ତାକୁ ବି ବନ୍ଦ କରିଦିଆଯାଇଛି। ଏବଂ କାହିଁକି ବନ୍ଦ କରିଦିଆଯାଇଛି ସେଟା ଆପଣ ଇନକ୍ୱାରି କରନ୍ତୁ, ଜାଣିବେ। ଏଥିରେ ଚାନ୍ଦା ସହିତ ସମ୍ପୃକ୍ତି ଅଛି ନା ନାହିଁ, ଆପଣ ବୁଝିପାରିବେ।
ଆପଣ କିନ୍ତୁ ପ୍ରତିକ୍ରିୟା ଦେବା ପରେ ଶାରଦା ବାବୁ ଗୋଟେ ସଭାରେ କହୁଛନ୍ତି, ମାହାଙ୍ଗାରେ ଗୋଟେ ପାଗଳ ବିଲୁଆ ବୁଲୁଛି। ଏ ପାଗଳ ବିଲୁଆ ସେ କାହାକୁ କହୁଥିଲେ, ପ୍ରତାପ ବାବୁ?
ଦେଖନ୍ତୁ, ଆପଣ ଶୁଣନ୍ତୁ, ଗୋଟେ ମ୍ୟାଟ୍ରିକ ଫେଲ୍ ଅଶିକ୍ଷିତ ଯୁବକ ଆଜି ବିଧାୟକ ହେଲା ପରେ ତାଙ୍କଠୁ ଆମେ କ'ଣ ଆଉ ଆଶା କରିବା? ଆପଣ କ'ଣ ଭାବୁଛନ୍ତି ସେ ବିଲୁଆ କହିଲେ ଆଉ ମୁଁ କହିବି କୁକୁର କି ଚୁଚୁନ୍ଦ୍ରା?
ପ୍ରତାପ ବାବୁ, ଯେତେବେଳେ ଆପଣଙ୍କର ନାଁ ଉଠିବ, 2 ବର୍ଷର ସଂଘର୍ଷ କଥା ବି ଉଠିବ। ଆପଣ 2 ବର୍ଷ ଅନେକ ଥର କୋର୍ଟ ଠାରୁ ସମନ ପାଇଛନ୍ତି, ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ହାଇକୋର୍ଟ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଛି, ଠିକ୍ ଅଛି। ଏବେ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ, ସେ 3 ବର୍ଷ ପୂର୍ବରୁ ଆପଣଙ୍କୁ ପାପୀ ବୋଲି କହିଥିଲେ ଗଣମାଧ୍ୟମରେ ଯେ ଗିରଫ ହେବା ଦରକାର ପ୍ରତାପ ଜେନା, ଏବଂ ଏଇ ସମୟରେ ସେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଏ ପ୍ରତିକ୍ରିୟା ଆପଣଙ୍କର ମନେ ପଡେ କି ନାହିଁ? ଆଉ ଏଇ ପ୍ରତିକ୍ରିୟାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ବାରମ୍ବାର କହିଥିଲି, ଯୋଉଟା ସତ ସେଟା ସତ ଏବଂ ସତ୍ୟର ସବୁବେଳେ ଜୟ ହେବ। ଏବଂ ଯଦି ଆପଣ ହାଇକୋର୍ଟ ଆମକୁ କ୍ଲିନ୍ ଚିଟ୍ ଦେଲା ପରେ ସେ ରିପୋର୍ଟକୁ ଯଦି ଆପଣ ପଢ଼ିଥିବେ, ଦେଖିବେ, ଟିଟବିଟ୍ କରି ଯେଉଁ ଅର୍ଡ଼ର ଆସିଛି, ସେ ଅର୍ଡ଼ରରେ ଏଇଟା ସ୍ପଷ୍ଟ ହେଇଛି ଆମର କୌଣସି କଥାରେ ସେଥିରେ ସମ୍ପୃକ୍ତି ନାହିଁ। ଏହା ପ୍ରମାଣିତ କରୁଛି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଆମକୁ ବଦନାମ କରିବା ପାଇଁ।
କିଏ କରିଥିଲା ସେ? ଆପଣଙ୍କୁ ବଦନାମ କରିବାକୁ କିଏ ଚାହୁଁଥିଲା, ପ୍ରତାପ ବାବୁ?
ସେତେବେଳେ ଆମକୁ ବଦନାମ କରିବା ପାଇଁ ବିଜେପି ଚାହୁଁଥିଲା। ସେତେବେଳେ ଆମକୁ ବଦନାମ କରିବା ପାଇଁ କଂଗ୍ରେସ ବି ଚାହୁଁଥିଲା। ସେମାନେ ଆମକୁ ହିଂସା ପରାୟଣ ହେଇକି ଆମକୁ ସହି ନ ପାରିକି ଗୋଟେ ବଦନାମ କରିବା ପାଇଁ ଉଦ୍ୟମ କରିଥିଲେ।
ନେତା ସାଧାରଣ ସ୍ତର ଲୋକମାନଙ୍କ ପାଇଁ ବାଟ ଛାଡ଼ିବା ଦରକାର କି ନାହିଁ? ଆପଣ ଜଣେ established ନେତା।
ଛାଡ଼ିବା ଉଚିତ।
ଆପଣ ପୁଣି ଆପଣଙ୍କ ପୁଅକୁ ନେତା କରିବା ପାଇଁ ଚାହୁଁଥିଲେ। ମାହାଙ୍ଗାରେ ବିଜୁ ଜନତା ଦଳରୁ ନେତା ହଉଥିବା ଗୋଟେ ଲୋକର ସ୍ୱପ୍ନ ସେଠି ଭାଙ୍ଗି ଯାଇନଥିବ? ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ।
ଦେଖ, ମୁଁ ଆପଣଙ୍କୁ ସେଇଥିରେ ଗୋଟେ କଥା କହୁଛି।
ହଁ ହଁ
ମୁଁ ଯେତେବେଳେ ପ୍ରଥମେ ବିଧାୟକ ହେଲି କିଶନନଗର ନିର୍ବାଚନ ମଣ୍ଡଳୀରୁ, ମୁଁ ଯେତେବେଳେ କିଶନନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେଲି, ସେତେବେଳେ 19 ଜଣ ଆଶାୟୀ ପ୍ରାର୍ଥୀ ଥିଲେ।
ହଁ ହଁ ଆଜ୍ଞା ଆଜ୍ଞା
କିନ୍ତୁ ଦଳ ମୋତେ ନିଷ୍ପତ୍ତି କଲା ପ୍ରାର୍ଥୀ କରିବା ପାଇଁ ଏବଂ ମୁଁ ପ୍ରାର୍ଥୀ ହେଲି ଏବଂ ଜିତିଲି। ମାନେ ଆସ୍ପିରାଣ୍ଟ ତ ବହୁତ ରହିବେ, କିନ୍ତୁ ନିଷ୍ପତ୍ତି ତ ନିର୍ଭର କରିବ କାହା ଲକ୍ ଫେଭର କରୁଛି।
ବହୁତ ରହିବେ, ଲକ୍ କାହାର ଫେଭର କରୁଛି। ପ୍ରତାପ ବାବୁ, ଟିକେ ବିଜୁ ଜନତା ଦଳର ଆଉ ଗୋଟିଏ ପର୍ସପେକ୍ଟିଭ ଉପରକୁ ମୁଁ ଯିବା ପାଇଁ ଚାହିଁବି, କାରଣ ଆମେ କମ୍ ସାମ୍ବାଦିକତା କ୍ୟାରିୟର ମଧ୍ୟରେ ଗୁଡ଼ାଏ କନଫ୍ୟୁଜନ ଦେଇକରି ଗତି କରୁଛୁ। ସେ କନଫ୍ୟୁଜନ ହେଉଛି ଯେ ଆମେ 2019ରୁ 24 ଦେଖିଲୁ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ବିଜୁ ଜନତା ଦଳକୁ ଆକ୍ରମଣ କରୁଥିବ, କିନ୍ତୁ ସେପଟେ ବିଜୁ ଜନତା ଦଳ ସଂସଦରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଦେଇଥିବ। ଏପଟେ ରାଜ୍ୟରେ ଆପଣ ଏବେ ମୁଖ୍ୟ ବିରୋଧୀ ଦଳ, ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇକରି ଆପଣଙ୍କର ମତ କ୍ଲିୟର ନୁହେଁ। ଅନ୍ୟପଟେ ମଝିରେ ଯୋଉ କଥା ଚର୍ଚ୍ଚା ଆସିଲା ଆଉ ଦିଲ୍ଲୀରେ 7 ଜଣ ସାଂସଦ ନିଜର ମତାମତ ରଖିଲେ, ତାକୁ ନେଇକରି ଗୋଟେ କନଫ୍ୟୁଜନ ହୁଏ ଯେ ଏବେ ବି କିଛି କଥାବାର୍ତ୍ତା ଚାଲିଛି କି, ନବୀନ ପଟ୍ଟନାୟକ ଏବେ ବି କ୍ଲିୟର ନୁହନ୍ତି କି ଯେ ସେ କାହା ପକ୍ଷରେ ଅଛନ୍ତି ନା ସମଦୂରତା ଅଛନ୍ତି ନା ଏକୁଟିଆ ଅଛନ୍ତି?
ଦେଖନ୍ତୁ, କିଛି କଥା ଅଛି କହିହବ, କିଛି କଥା ଅଛି କହିହବନି। ପ୍ରଥମ କଥା ହେଲେ ଆମେ ସବୁବେଳେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚାହୁଁଥିଲୁ। ଜନତା ଦଳ ବା ବିଜୁ ଜନତା ଦଳ କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିକି ପ୍ରଥମେ ଏଠି ଆସିଲା ଓଡ଼ିଶାରେ। କଂଗ୍ରେସ ଆମର ମୁଖ୍ୟ ଶତ୍ରୁ ଥିଲା। ଆମେ କଂଗ୍ରେସଠୁ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କଲୁ, 2009 ପରେ ଇକ୍ୱି ଡିଷ୍ଟାନ୍ସ ମଧ୍ୟ ଆମେ ବିଜେପି ଠାରୁ କଲୁ। ଏବଂ ଆମେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କର ବି ବିଭିନ୍ନ ସମୟରେ ସହାୟତାର ଆବଶ୍ୟକତା ଥିଲା। ସେ ଦୃଷ୍ଟିକୋଣରୁ ଆମର ନେତା କେନ୍ଦ୍ର ସରକାରଙ୍କ ସହିତ ଓଡ଼ିଶା ପାଇଁ ମଧ୍ୟ ଆଲୋଚନା କରିଥିଲେ, ଯେଉଁଥିରେ କି ଗୋଟେ ଆଲୋଚନା ହେଲା କି ମୁଖ୍ୟମନ୍ତ୍ରୀ କାହିଁକି କେନ୍ଦ୍ର ସରକାର ସହିତ ଆଲୋଚନା କରୁଛନ୍ତି? ରାଜନୀତି ବା ନିର୍ବାଚନ ସରିଲା ପରେ ଯଦି ଆମେ କେନ୍ଦ୍ର ସରକାରଙ୍କର ସହଯୋଗ ନ ନେବୁ, ତାହେଲେ କେମିତି ଭାବରେ ଆମେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବୁ? ଅନେକ ସମୟରେ କେନ୍ଦ୍ରର ବି ସହଯୋଗ ଦରକାର। ଏ କଥାଟାକୁ ଗୋଟେ ଭିନ୍ନ ଭାବରେ ଦେଖାଗଲା, ଭିନ୍ନ ଭାବରେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ପାର୍ଲାମେଣ୍ଟରେ ମଧ୍ୟ ଆମେ କେତେ ଗୁଡ଼ିଏ ଇସ୍ୟୁରେ ଆମେ ସପୋର୍ଟ ବି ଦେଇଛୁ। ଆମେ ସପୋର୍ଟ ଏଇଥିପାଇଁ ଦେଇଛୁ, ନବୀନ ବାବୁ ସବୁବେଳେ କହିଛନ୍ତି, ରାଜନୀତିର ଉର୍ଦ୍ଧ୍ୱରେ ରହିକି ସମାଜର ମଙ୍ଗଳ ପାଇଁ ଗୋଟେ କୌଣସି ଗଠନମୂଳକ କାମ ପାଇଁ, ଦେଶ ପାଇଁ ହଉ କି ରାଜ୍ୟ ପାଇଁ ହଉ, ଆମେ ସେଥିରେ ସମସ୍ତେ ସହମତି ହେବା ଉଚିତ।
କିନ୍ତୁ ପ୍ରତାପ ବାବୁ, ସେଇଥିପାଇଁ ଫିଲ୍ଡରେ ଲୋକମାନେ କନଫ୍ୟୁଜ ଯେ ମେଣ୍ଟ ଚର୍ଚ୍ଚା ଏମିତି ହେଲା ଯେ ଲୋକମାନେ କନଫ୍ୟୁଜ ହେଇଗଲେ। ଯାହାକୁ ନେଇକିରି ଆପଣ ଯିବେ, ଯୋଉ ଲୋକମାନେ ଆପଣଙ୍କୁ ଭୋଟ ଦେବେ, ଯୋଉମାନେ ଆପଣଙ୍କ ପାଇଁ କାମ କରିବେ, ଆପଣ ଉପରେ ଅଲଗା କଥା ହଉଥିବେ, ତଳେ ଅଲଗା କଥା ହଉଥିବେ, ସେମାନେ କନଫ୍ୟୁଜ ହେବେନି?
ନାଇଁ, ଯେତେବେଳେ ଆମେ ବର୍ତ୍ତମାନ ଆଉ ସେ କଥା ନାହିଁ। ବର୍ତ୍ତମାନ ସେ କଥା ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ।
ପଞ୍ଚାୟତ ନିର୍ବାଚନ ଆଉ 2 ବର୍ଷ ପରେ। ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଆପଣ ମାତ ଦେଇଥିଲେ ଏବଂ 30ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହାତେଇଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆପଣଙ୍କର ନେତାମାନେ ତୃଣମୂଳ ସ୍ତରରୁ ହାତ ଛାଡ଼ି ଦଉଛନ୍ତି। ପ୍ରତିଦିନ ମିଶ୍ରଣ ପର୍ବ ଆମେ ଦେଖୁଛୁ, କୋଉ ବ୍ଲକ ଅଧ୍ୟକ୍ଷା ଛାଡ଼ିଦେଲେଣି। ବିଜୁ ଜନତା ଦଳର ହାତ ଅନେକ ଲୋକ ତୃଣମୂଳ ସ୍ତରରେ ଛାଡ଼ି ଦଉଛନ୍ତି। ଅନ୍ୟପଟେ ରାଜ୍ୟସଭାରେ ଦୁଇ ଜଣ ବି ହାତ ଛାଡ଼ିଦେଲେ, ନେତା ଛାଡ଼ିଦେଲେ, ଆଉ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ଭଲ କରିପାରିବ ତ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଏମଏଲଏ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ପିଏସ୍ ମେମ୍ବର ହୁଅନ୍ତୁ କି ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ସେମାନେ କାହା ପାଇଁ? ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କ ଦ୍ୱାରା ଭୋଟ ପାଇକି। ଆଜି କିଛି ସରପଞ୍ଚ, ପିଏସ୍ ମେମ୍ବର ଆମ ସହିତ ନଥାଇ ପାରନ୍ତି, କିଛି ବ୍ଲକ ଚେୟାରମ୍ୟାନ୍ ମାନେ ପଳେଇ ଯାଉଥାଇ ପାରନ୍ତି, କିନ୍ତୁ ଆପଣ ଗାଁରେ ଯାଇକି ବୁଝନ୍ତୁ ଲୋକ କାହା ସହିତ ଅଛନ୍ତି, ଲୋକଙ୍କ ମନୋବୃତ୍ତି କ'ଣ ଅଛି ଏବଂ ଲୋକଙ୍କର ମାନସିକତା ଆଜିକା ଦିନରେ ଯାହା ଅଛି, ସେଇଟାକୁ ଆମେ ପଞ୍ଚାୟତ ନିର୍ବାଚନରେ ରେଜଲ୍ଟରେ କରିକି ଦେଖେଇବୁ।
କରିକି ଦେଖେଇବେ। କିନ୍ତୁ ଆପଣଙ୍କ ନେତାମାନେ ମଝିରେ କହିଲେ ଯେ ଖୁବ୍ ଶୀଘ୍ର ବିଜୁ ଜନତା ଦଳର ସରକାର ଆସିବ, କଂଗ୍ରେସ ସହିତ ଆମେ ଏତିକିଟା ସିଟ୍ ମିଶେଇ ଦେବୁ, ଏତିକିଟା ସିଟ୍ ମିଶିଲେ ଗଣିଦେଲେ ଗଣିତ, ତାପରେ କହିଲେ ଯେ ଗୋଟେ ସରକାର ନବୀନ ପଟ୍ଟନାୟକଙ୍କର ଶୀଘ୍ର ଆସିପାରେ। ଆପଣମାନେ ସତରେ କଣ କଂଗ୍ରେସ ସହିତ ହାତ ମିଳିବେ ଓଡ଼ିଶାରେ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ବହୁତ ପ୍ରକାର କଥା ଅଛି। ଦିଲ୍ଲୀରେ ଯେଉଁ କେନ୍ଦ୍ର ସରକାର ଅଛି, ଗୋଟେ ମାଇନରିଟି ସରକାର, ତାଙ୍କର ମଧ୍ୟ ନମ୍ବର୍ସ ନାହିଁ। ସେମାନେ ଡିପେଣ୍ଡେଣ୍ଟ ଅନ୍ୟ ରାଜନୈତିକ ଦଳ ଉପରେ। ଯଦି ସେ ରାଜନୈତିକ ଦଳ ତାଙ୍କ ଉପରୁ ହାତ ଛାଡ଼ିଦେବେ, ତାହେଲେ ଦିଲ୍ଲୀରେ ବି ସରକାରର ଅବସ୍ଥା କ'ଣ ହେବ ଆପଣ ଜାଣିଛନ୍ତି। ସରକାର ଗଳି ପଡ଼ିବ। ଏବଂ ଯଦି କେନ୍ଦ୍ରରେ ସରକାର ଗଳି ପଡ଼ିଲା, ତାହେଲେ ଓଡ଼ିଶାରେ ମାତ୍ର ଚାରିଟି ଅଧିକ ସିଟ୍ରେ ସରକାର କରିଥିବା ବିଜେପିର ଅବସ୍ଥା ମଧ୍ୟ କ'ଣ ହେବ ଆପଣ ଜାଣିପାରୁଥିବେ।
କଣ ହବ ପ୍ରତାପ?
ତେଣୁକରି ବହୁତ ପରମ୍ୟୁଟେସନ କମ୍ବିନେସନ ଅଛି।
ତଥାପି ସେ କମ୍ବିନେସନଟା କଣ? ମାନେ ଏମିତି ଗୋଟେ ସିଚୁଏସନ ବି ଆସିପାରେ, ଯଦି ସମୟ ପଡ଼ିଲା ଆପଣ କଂଗ୍ରେସର ହାତ ଧରି ପାରନ୍ତି।
ନାଇଁ, କଂଗ୍ରେସର ହାତ ଧରି ପାରନ୍ତି ମୁଁ କହୁନି। ପୁଣି ଆଉଥରେ ବି ନିର୍ବାଚନ ହେଇପାରେ।
ଆଉ ଥରେ ନିର୍ବାଚନ ହେଇପାରେ ଏଇ 5 ବର୍ଷ ଭିତରେ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ।
ଠିକ ଅଛି। ପ୍ରତାପ ବାବୁ, ବହୁତ କଥା ହେଲେଣି ଆପଣଙ୍କ ସହିତ, ବହୁତ ସମୟ ପଳେଇଲାଣି। ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳୁ। ଖେଳିପାରିବେ ଆପଣଙ୍କ ସହିତ ନା ଖେଳିପାରିବେନି? ଆପଣ ପରମିଶନ ଦେଲେ ଖେଳିବେ।
ନିଶ୍ଚିତ।
ଖେଳିପାରିବେ। କିଛି ପ୍ରଶ୍ନ ପଚାରିବି ଆପଣଙ୍କୁ, କିଛି ଅପସନ ଦେବି, ସେ ଅପସନ ଭିତରୁ ଆପଣ ଗୋଟେ ଜିନିଷ ଚୁଜ୍ କରିବେ। ପ୍ରତାପ ବାବୁ, ସିରିୟସ୍ ଡିସ୍କସନ ମାନଙ୍କରେ ଏହା ହୁଏନି, କିନ୍ତୁ ଆମେ ଭାବୁଛୁ ଆପଣଙ୍କ ସହିତ ମଜା ଲାଗିବ। ଭାରତ ରତ୍ନ ବିଜୁ ବାବୁଙ୍କୁ ମିଳିବା ଦରକାର ନା ନବୀନ ପଟ୍ଟନାୟକଙ୍କୁ ମିଳିବା ଦରକାର?
ଉଭୟଙ୍କୁ ମିଳିବା ଦରକାର।
ଉଭୟଙ୍କୁ ମିଳିବା ଦରକାର। ରାଜ୍ୟରେ ଯଦି ସାଙ୍ଗଠନିକ ସମ୍ପାଦକ ଏବେ କରାଯାଏ, ପ୍ରଣବ ପ୍ରକାଶ ଦାସଙ୍କୁ କରିବା କଥା ନା ପ୍ରତାପ ଜେନାଙ୍କୁ କରିବା କଥା?
ଦେଖନ୍ତୁ, ମୁଁ କେମିତି କହିବି କି ମୋତେ ଗୋଟେ କ'ଣ କରାଯାଉ? ସେ ନିଷ୍ପତ୍ତି ନବୀନ ବାବୁଙ୍କ ଉପରେ ଛାଡ଼ିବା ଉଚିତ।
ଓକେ, ଯାହାକୁ କରିବେ ସମସ୍ତେ
ଗ୍ରହଣ କରିବେ। ନବୀନ ବାବୁ ଯାହାକୁ କରିବେ ସମସ୍ତେ ଗ୍ରହଣ କରିବେ।
ଦଳର ଦ୍ୱିତୀୟ ଶ୍ରେଣୀୟ ଦାୟିତ୍ୱ ବରିଷ୍ଠ ନେତାଙ୍କୁ ଦବା ଦରକାର ନା ଜୁନିୟର ଯୋଉମାନେ ନୂଆ ନୂଆ କାମ ଶିଖୁଛନ୍ତି?
ସମସ୍ତେ ମିଳିମିଶିକି କାମ କରିବା ଉଚିତ।
ବିଜୁ ଜନତା ଦଳରେ ସମସ୍ତେ ଏକ ଅଛନ୍ତି କି?
ନିଶ୍ଚିତ ଭାବରେ ସମସ୍ତେ ଏକ ଅଛନ୍ତି। କିଛି ସୁବିଧାବାଦୀ ଏପଟ ସେପଟ ହଉଛନ୍ତି।
ପ୍ରତାପ ଜେନା କେବେ ସୁବିଧାବାଦୀ ପାଲଟିବେ କି?
ମୁଁ କିଛି ହୁଏ କି ନ ହୁଏ, ନବୀନ ବାବୁଙ୍କୁ ମୁଁ କେବେ ବି ଛାଡ଼ି ପାରିବିନି।
ଓକେ, ନରେନ୍ଦ୍ର ମୋଦି ନା ଅଟଳ ବିହାରୀ ବାଜପେୟୀ?
ନିଶ୍ଚିତ ଭାବରେ ଅଟଳ ବିହାରୀ ବାଜପେୟୀ ସେ ଭାରତର ନୁହଁ, ଗୋଟେ ବିଶ୍ୱର ଗୋଟେ ପ୍ରଖ୍ୟାତ ନେତା ଥିଲେ।
ଓକେ, ମନମୋହନ ସିଂ ନା ଅଟଳ ବିହାରୀ ବାଜପେୟୀ?
ମନମୋହନ ସିଂ ଯୋଉ ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଥିଲେ, କଥାରେ ନୁହେଁ, ସେ କଥା କମ୍ କହୁଥିଲେ ଏବଂ କାମ ଅଧିକ କରୁଥିଲେ। ନିଶ୍ଚିତ ଭାବରେ ଭାରତୀୟଙ୍କର ବହୁତ ସମ୍ମାନ ତାଙ୍କ ପ୍ରତି ରହିଛି।
ଅଫିସର ହିସାବରେ ଡିଏସ୍ କୁଟେ ନା ଭିକେ ପାଣ୍ଡିଆନ?
ନାଇଁ, ଉଭୟ ବହୁତ କ୍ୟାପାବୁଲ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, କୁଟେ ବାବୁ ବି ବହୁତ କ୍ୟାପାବୁଲ ଅଫିସର। ଆଜି ଆମେ ହାରି ଯାଇଛୁ ବୋଲି ଆପଣମାନେ ବିଭିନ୍ନ କଥା ଅତିରଞ୍ଜିତ କରିକି କହୁଛନ୍ତି, କିନ୍ତୁ କୁଟେ ବାବୁ ବି ବହୁତ କ୍ୟାପାବୁଲ ଥିଲେ ଏବଂ ପାଣ୍ଡିଆନ ବାବୁଙ୍କ ସହିତ କାହାକୁ ତୁଳନା କରାଯାଇ ପାରିବନି।
ହୁଁ ହୁଁ
ବିଜେପିର 100ଟା ନେତା ମିଶିଲେ ବି ପାଣ୍ଡିଆନ ବାବୁଙ୍କ ସହିତ ସମାନ ହେଇପାରିବେନି।
ଓକେ, କିଛି ନେତାଙ୍କର ନାଁ ନେବି, ତାଙ୍କ ବିଷୟରେ ପ୍ରତି ଛୋଟ ଲାଇନରେ ଆପଣ ଉତ୍ତର ଦେଇପାରିବେ ଯେ ଆପଣ କେମିତି ରେଟିଂ କରନ୍ତି କିମ୍ବା କେମିତି ତାଙ୍କୁ ଦେଖନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସେ ମୋର ଗୋଟେ ଭଲ ବନ୍ଧୁ।
ଓକେ, ନବୀନ ପଟ୍ଟନାୟକ।
ସେ ସମଗ୍ର ଭାରତବର୍ଷ ପାଇଁ ରାଜନୀତିରେ ଗୋଟେ ଉଦାହରଣ।
ଓକେ, ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି, ମୁଁ ଭାବୁଛି ଟିକେ କଥା କମ୍ କହିଲେ ଭଲ ହୁଅନ୍ତା।
ରାହୁଲ ଗାନ୍ଧୀ।
ମୁଁ ଭାବୁଛି ଭାରତବର୍ଷରେ ଖୁବ୍ ଶୀଘ୍ର ସେ ଗୋଟେ ବହୁତ ଆଗକୁ ଆସିବେ।
ବିଜୟ ମହାପାତ୍ର।
ବିଜୟ ମହାପାତ୍ର ଗୋଟେ ପୋଖତ ନେତା।
ପ୍ରସନ୍ନ ଆଚାର୍ଯ୍ୟ।
ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି, ଯେମିତି କୁହାଯାଏ, ରାଜନୀତିରେ ଚାଣକ୍ୟ।
ପ୍ରଣବ ପ୍ରକାଶ ଦାସ।
ବହୁତ ପରିଶ୍ରମୀ ସଂଗଠକ।
ବହୁତ ଗୁଡ଼ାଏ ପ୍ରଶ୍ନ ଆପଣଙ୍କୁ ପଚାରିଲି। ଶେଷରେ ପଚାରିବି ଯେ ଆପଣଙ୍କ ବୟସ କେତେ ପ୍ରତାପ ବାବୁ? ଆପଣ ଯେମିତି ଦେଖାଯାଉଥିଲେ 10 ବର୍ଷ ପୂର୍ବରୁ, ସେମିତି ଦେଖାଯାଉଛନ୍ତି। ଆପଣଙ୍କ ବୟସ ଟିକେ ଲୋକ ଜାଣିବା ପାଇଁ ଚାହାନ୍ତି।
ସେଟା ଲୁଚିକି ଥାଉ।
ଲୁଚିକି ଥାଉ। ଆପଣ ଆଗକୁ ରାଜନୀତିରେ ସକ୍ରିୟ ଭାବରେ କାମ କରିବେ?
ନିଶ୍ଚିତ ଭାବରେ।
ନିହାତି ଭାବରେ ପ୍ରତାପ ବାବୁ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକିରି ଏବଂ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ। ଆମ 30ଟି ଜିଲ୍ଲା ଗସ୍ତ କଲେ ଭିକେ ପାଣ୍ଡିଆନ। ବହୁତ ପରିଶ୍ରମୀ ଜଣେ ନେତା ବନି ଯାଇଥିଲେ ଅଫିସରରୁ, ଅନେକ ପ୍ରଚାରରେ ଯାଉଥିଲେ, ପୁରା ହ୍ୟାଣ୍ଡେଲ କରୁଥିଲେ। ଏବେ ବି ସୁଲତା ମ୍ୟାଡାମ ଆସିଥିଲେ ଷ୍ଟୁଡିଓକୁ, ସେ କହିଲେ ଯେ ସେମିତି ଜଣେ ନେତାଙ୍କର ଆବଶ୍ୟକତା ବି ଅଛି ବିଜୁ ଜନତା ଦଳକୁ। ସେଇ ଫ୍ୟାକ୍ଟରକୁ ଜଣେ ବରିଷ୍ଠ ନେତା କେମିତି ଦେଖନ୍ତି?
ଦେଖନ୍ତୁ, ବି କେ ପାଣ୍ଡିଆନ ବା ପାଣ୍ଡିଆନ ବାବୁ ଜଣେ ଏକ୍ସଟ୍ରିମଲି ବ୍ରିଲିଆଣ୍ଟ ଅଫିସର। ଆପଣ ମୋତେ କୁହନ୍ତୁ, ଯେତେବେଳେ ଆମେ ସକାଳୁ ଉଠିକି ଫ୍ରେଶ୍ ହେଇକି ଚା ପିଉ, ଟିଭିରେ ଦେଖୁ କି ବି କେ ପାଣ୍ଡିଆନ ଆସିକି ଏଇ ଟାଉନରେ, ଏଇ ଜାଗାରେ କୋଉଠି ମନ୍ଦିର ହବ, କୋଉଠି ରାସ୍ତା ହବ, କୋଉଠି ବ୍ରିଜ ହବ, କୋଉଠି ଡେଭଲପମେଣ୍ଟ କାମ ହବ, ଭୋର 4ଟାରୁ ଅଫିସରମାନଙ୍କୁ ଧରିକି ରିଭ୍ୟୁ କରିକି ପଳେଇ ଯାଇଥିବେ ଏବଂ ରିଭ୍ୟୁ କରିବାର 15 ଦିନ ପରେ ଦେଖିବେ, 20 ଦିନ ପରେ ଦେଖିବେ ସେ କାମ ଆରମ୍ଭ ହବ, କୋଉଠି ବି ଟଙ୍କା ବ୍ୟବସ୍ଥା ହେଇଯାଇଥିବ। ଆପଣମାନେ ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ, ଯେଉଁମାନେ ଓଡ଼ିଶାରେ 100 ବର୍ଷ ଭିତରେ ଏତେ ଡେଡିକେଟେଡ୍ ଅଫିସର, ଯିଏ ସକାଳୁ ଉଠିକି ଏତେ ଭୋରୁ ଗୋଟେ ଓନରସିପ୍ ନେଇକି ଓଡ଼ିଶାର ବିକାଶ କେମିତି ହେବ, ଏ ସବୁ କଥା ହଉଥିଲା। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସେ ଯେତିକି ଡେଡିକେଟେଡଲି କାମ କରୁଥିଲେ, ସେଥିରେ ଓଡ଼ିଶାର କୌଣସି ଗୋଟିଏ ଲୋକ ବି ଦ୍ୱିମତ ହେବେ କି?
ନାଇଁ। କିନ୍ତୁ ପ୍ରତାପ ବାବୁ, ଯୋଉ ନ୍ୟାରେଟିଭର କଥା କୁହାଯାଉଛି, ଯାହାକୁ ମିଛ ନ୍ୟାରେଟିଭ ଆପଣମାନେ କହୁଛନ୍ତି, ସେଇ ସମୟରେ ବାରମ୍ବାର ଜୟନାରାୟଣ ମିଶ୍ର କୁହନ୍ତୁ, ବିଜେପିର ନେତା କୁହନ୍ତୁ, ସ୍ୱୟଂ ପ୍ରଧାନମନ୍ତ୍ରୀ କୁହନ୍ତୁ, ଅମିତ ଶାହ କୁହନ୍ତୁ, ସେମାନେ ଗୋଟେ ନନ୍ ଓଡ଼ିଆ ଟର୍ମ ୟୁଜ୍ କଲେ। ତାପରେ ଅନେକ ଅଭିଯୋଗ ଆସିଲା ବିଜୁ ଜନତା ଦଳ ନାଁରେ ଯେ ଷ୍ଟେଜରେ ନେତା ନାହାନ୍ତି, ନେତା ତଳେ ନାହାନ୍ତି, ଜଣେ ଅଫିସର ଉପରେ ଅଛନ୍ତି। ଆପଣମାନେ ନେତା, ଆପଣମାନଙ୍କୁ ଦେଖିକି ଲୋକମାନେ ଭୋଟ ଦଉଥିଲେ ନା ନବୀନ ପଟ୍ଟନାୟକ?
ନାଇଁ, ମୁଁ ସେଇଟା ମୁଁ ସେଇଟା ଟିକେ ବୁଝେଇବାକୁ ଚାହୁଁଛି। ଆପଣ ଦେଖିବେ, ଓଡ଼ିଶାରେ ଦୁଇ ଫେଜ୍ରେ ମିଟିଂ ହେଇଥିଲା, ଦୁଇ ଫେଜ୍ରେ। ଗୋଟେ ଫେଜ୍ ହେଇଥିଲା ଯେତେବେଳେ ପାଣ୍ଡିଆନ ବାବୁ ସରକାରୀ ଚାକିରିରେ ଥିଲେ, ମୁଖ୍ୟମନ୍ତ୍ରୀ ଦପ୍ତରରେ କାମ କରୁଥିଲେ, ମୁଖ୍ୟମନ୍ତ୍ରୀ ଦପ୍ତରକୁ ନେଇକି ବିଭିନ୍ନ ଜିଲ୍ଲାକୁ ଯାଉଥିଲେ, ସେଠୁ ଲୋକଙ୍କର ଗ୍ରିଭାନ୍ସ ଶୁଣୁଥିଲେ। ସେତେବେଳେ ଆଉ ପଲିଟିକାଲ ଲୋକଙ୍କୁ ସାଙ୍ଗରେ ନ ରଖି ସେ ନିଜେ ମାନେ ଆଡମିନିଷ୍ଟ୍ରେସନ ଲୋକଙ୍କର କଥା ବୁଝୁଥିଲା। ଯେତେବେଳେ ସେ ରେଜିଗ୍ନେସନ ଦେଲେ, ସେକେଣ୍ଡ ଫେଜ୍ରେ ଯେତେବେଳେ ମିଟିଂ ହେଲା ଏବଂ ସେ ଯେତେବେଳେ ଓଡ଼ିଶାର ବିଭିନ୍ନ ଜାଗାକୁ ଗଲେ, ସେତେବେଳେ ଯେଉଁଠି ବି ସେ ମିଟିଂ କଲେ, ସେ ମିଟିଂରେ ଆପଣ ଦେଖିବେ ପଲିଟିକାଲ ଲୋକ ଏବଂ ସେ ନିଜେ ଦୁଇ ଜଣ ଉଭୟ ମିଶିକି ସେ ପ୍ରୋଗ୍ରାମ କରିଛନ୍ତି। ତେଣୁକରି ଆଉ ଗୋଟେ କଥା, ଆପଣ ଯେଉଁଟା କହୁଥିଲେ କି ଜଣେ ଅଣ ଓଡ଼ିଆ ଲୋକ, ଆଜ୍ଞା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ କି ଓଡ଼ିଶାରେ ଜଣେ ବିହାରୀ ଝିଅ ଏମପି ହେଇପାରିବେ, କିନ୍ତୁ ଜଣେ ଅଣ ଓଡ଼ିଆ ଲୋକ ଓଡ଼ିଶାର ଲୋକଙ୍କ ପାଇଁ କାମ କରିପାରିବେନି? ଆଜି ଦେଖନ୍ତୁ, ଓଡ଼ିଶାରେ ଯେତିକି ବ୍ୟୁରୋକ୍ରାଟ ଅଛନ୍ତି, ଯେତିକି କାମ ଏକ୍ଜିକ୍ୟୁସନ ହେଉଛି, ଯେଉଁମାନେ ଏକ୍ଜିକ୍ୟୁଟିଭ
ଜଣେ ଅଣଓଡ଼ିଆ ଲୋକ ଓଡ଼ିଶାରେ ନେତା ବି ହେଇପାରିବେ ତାମାନେ?
ଆପଣ ତ ନେତା କରିଛନ୍ତି।
ହଁ ହଁ ସେ କିନ୍ତୁ ସେ ପ୍ରଶ୍ନର ପଚାରିଲା ବେଳକୁ ସେ କହୁଛନ୍ତି, ମୁଁ ତ ବୋହୂ ଏଇ ଜାଗାର, ମୁଁ କଣ ଝିଅ ଏଇ ଜାଗାର?
ଆପଣ ତ ବୋଉ ହଉ କି ଜୋଇଁ ହଉ, ଆମେ ତ ଓଡ଼ିଆ ଲୋକ। ମୁଁ ତାଙ୍କ ବିରୁଦ୍ଧରେ କିଛି କହିବାକୁ ଚାହେଁନି। କିନ୍ତୁ ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆ ଲୋକ ତ ପୁଣି ଗୋଟେ ବିହାରୀ ଝିଅକୁ ଆମେ ଏଠି ଏମପି କରିଛୁ ନା କରିନୁ? ତାହେଲେ
ତାହେଲେ ଭିକେ ପାଣ୍ଡିଆନ ଭବିଷ୍ୟତରେ ରାଜନୀତିକୁ ଆଉଥରେ ତାହେଲେ ଆସିପାରନ୍ତି ବୋଲି କହିବା?
ଦେଖନ୍ତୁ, ରାଜନୀତିକୁ ଆସିବେ କି ନ ଆସିବେ ତାଙ୍କର ବ୍ୟକ୍ତିଗତ ଉପରେ ନିର୍ଭର କରୁଛି। କିନ୍ତୁ ସେ କେବେ ରାଜନୀତି କରିକି ଗୋଟେ ପଦପଦବୀ ପାଇଁ କେବେ ବି ଚାହିଁନଥିଲେ ଏବଂ ସବୁବେଳେ ଚାହିଁଥିଲେ କି ମୋର ନେତା, ମୋର ବାପା, ଯାହାକୁ ସେ ବାପାଙ୍କଠୁ ବି ଅଧିକ ସମ୍ମାନ କରନ୍ତି, ନବୀନ ବାବୁ, ତାଙ୍କର ସ୍ୱାର୍ଥ କେମିତି ରକ୍ଷା କରାଯାଇପାରିବ, ସେ କ'ଣ ଚାହୁଁଛନ୍ତି।
ତାହେଲେ ନବୀନ ତାହେଲେ ନବୀନ ବାବୁଙ୍କର ଉତ୍ତରାଧିକାରୀ ତାହେଲେ ଭିକେ ପାଣ୍ଡିଆନ?
କେମିତି? ମାନେ ସେଟା ଗୋଟେ ସମୟ କହିବ।
ହଁ ହଁ
ସମୟ କହିବ, ଲୋକ କେତେ ତାକୁ ଆକ୍ସେପ୍ଟ କରିବେ, କ'ଣ କରିବେ, କ'ଣ ନାହିଁ, ସେଟା ସମୟ କହିବ। ମାନେ ଗୋଟିଏ ପଲିଟିକାଲ ଲୋକର ଚାରିଟି ପୁଅ, ଚାରିଟି ପୁଅରୁ ଚାରି ଜଣ ପୁଅ ହେଇଯାଉଛନ୍ତି ପଲିଟିସିଆନ।
ହଁ ହଁ
ଗଲା। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ କହିଲି, କୌଣସି ରାଜନୈତିକ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନ ରଖିକି କେବଳ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ପିତ ହେଇକି ନବୀନ ପଟ୍ଟନାୟକ ଚାହୁଁଥିବା କଥାକୁ ସାକାର କରିବା ପାଇଁ, ନବୀନ ପଟ୍ଟନାୟକ ଇଚ୍ଛାକୁ ପୂରଣ କରିବା ପାଇଁ ସେ କାମ କରୁଥିଲେ।
କିନ୍ତୁ ଅନେକ ବିଶ୍ଳେଷକ କହିଲେ ଆଉ ଆପଣଙ୍କ ଦଳର ବଡ଼ ବଡ଼ ନେତା ବାଇଟ୍ ଦେଲେ ଯେ ପାଣ୍ଡିଆନଙ୍କ ପାଇଁ ଆମେ ହାରିଗଲୁ। ଆପଣ ବି ଶୁଣିଛନ୍ତି, ଯୋଉ ବରିଷ୍ଠ ନେତାମାନେ କହିଲେ ଯେ ଆମକୁ ଇଗ୍ନୋର କରାଗଲା, ଆମକୁ ବିଭିନ୍ନ ଜାଗାରେ ରଖାଗଲା ନାହିଁ, ସେଇ ନେତାମାନଙ୍କର ପ୍ରତିକ୍ରିୟାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଯଦି ଆମେ ସଫଳ ହେଇଥାନ୍ତୁ ତାହେଲେ କ'ଣ ହେଇଥାନ୍ତା?
ହଁ, କ୍ରେଡିଟ୍ ତାଙ୍କ
2019 ମସିହାରେ ଆମେ ସଫଳ ହେଲୁ। 2014 ମସିହାରେ ଆମେ ସଫଳ ହେଲୁ। ଆଜ୍ଞା, ସେଇ ନେତାମାନେ ବି କହିଛନ୍ତି ଆଜ୍ଞା, ଏ ନିର୍ବାଚନ ଷ୍ଟ୍ରାଟେଜି ଲଢ଼ିବା ଜିତିବାରେ ମଧ୍ୟ ପାଣ୍ଡିଆନ ବାବୁଙ୍କର ବହୁତ ବଡ଼ ଭୂମିକା ରହିଲା। ଆଜି ସଫଳତା ଅଛି, ବିଫଳତା ଅଛି। ରାଜନୀତିରେ ଆମେ 24 ବର୍ଷ ରହିଲା ପରେ ସବୁବେଳେ ବି ସଫଳତା କରିବୁ ତା ନୁହେଁ। ଆମେ ଏବେ ବି ଗୋଟେ ନୂଆ ଟେଷ୍ଟ ନେଉଛୁ ଏବଂ ପୁଣି ଆମେ ଏବେ ଆଜିକା ଦିନରେ ଯାହା ଜନମତ, ଆପଣ ଗାଁର ଯେକୌଣସି ଗୋଟେ ଚା ଦୋକାନର ଗୋଟେ ସାଧାରଣ ଲୋକର ମତାମତକୁ ନିଅନ୍ତୁ, ସମସ୍ତଙ୍କ ମତାମତ ମନ ଭିତରେ ଗୋଟିଏ କଥା କି ନବୀନ ପଟ୍ଟନାୟକଙ୍କୁ ଆମେ ମୁଖ୍ୟମନ୍ତ୍ରୀରୁ ହରେଇକି ବହୁତ ବଡ଼ ଭୁଲ କରିଦେଲୁ। ଆମେ ଚାହୁଁଛୁ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେଇ ଫେରି ଆସନ୍ତୁ।
ଓକେ, ପ୍ରତାପ ବାବୁ, ଯେତେବେଳେ ବିଜୁ ଜନତା ଦଳ 28ତମ ଜନ୍ମଦିବସ ପାଳନ କରୁଛି ଓଡ଼ିଶାରେ, ସେଇ ସମୟରେ ଆପଣଙ୍କ ଠାରୁ ହିଁ ଏଇ ପ୍ରଶ୍ନର ଉତ୍ତର ମୁଁ ନେବା ପାଇଁ ଚାହିଁବି। କାଲି ନବୀନ ପଟ୍ଟନାୟକ କହୁଛନ୍ତି ଯେ ଏବେ ନୁହଁ, 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ଜନତା ଦଳ ରହିବ। କିନ୍ତୁ ବିଜୁ ଜନତା ଦଳରେ ସେକେଣ୍ଡ ଲାଇନର ନେତା କିଏ? ନବୀନଙ୍କ ପରେ କିଏ କିଏ ତାର ମଙ୍ଗ ଧରିବ? ସେକେଣ୍ଡ ଲାଇନର ନେତା ଏବଂ ସେକେଣ୍ଡ ନମ୍ବରର ନେତା କିଏ, ଏବେ ପର୍ଯ୍ୟନ୍ତ କେହି ଜାଣିପାରିଲେନି। ତାକୁ ନେଇ ବିଜୁ ଜନତା ଦଳ ପଛପଟେ କିଛି ଷ୍ଟ୍ରାଟେଜି କରୁଛି ନା ଏବେ ପର୍ଯ୍ୟନ୍ତ କ୍ଲିୟର ହେଇନି ଯେ ସେକେଣ୍ଡ କିଏ? ଫର୍ଷ୍ଟ ତ ଆମେ ଜାଣିଛୁ, ସେକେଣ୍ଡ ତ ଜାଣିଥିଲୁ ଆମେ ନିର୍ବାଚନ ବେଳେ, ଏବେ କିନ୍ତୁ ଜମା ଜାଣିପାରୁନୁ।
ଦିଟା କଥା ଆପଣ ମୋର ଶୁଣିବେ?
ହଁ, ବିଲକୁଲ ଶୁଣିବି, କୁହନ୍ତୁ।
ପ୍ରଥମ କଥା ହେଉଛି, ବିଜୁ ଜନତା ଦଳ 24 ବର୍ଷ ଶାସନ ବ୍ୟବସ୍ଥା ଭିତରେ ଆମେ ଲୋକଙ୍କ ପାଖରେ ଏତେ ପହଞ୍ଚିଛୁ, ଲୋକଙ୍କ ପାଇଁ ଆମେ ଏତେ କଥା କରିଛୁ, ଲୋକଙ୍କ ମନ ଆମେ କିଣିଛୁ। ଆଜି ବି ଲୋକଙ୍କର ବିଶ୍ୱାସ ଅଛି। ଆମେ ହାରି ଯାଇଛୁ କୌଣସି ଇକ୍ୱେସନରେ, ଆଜି ବି ଭୋଟ ଆମେ ବିଜେପିଠୁ ଅଧିକ ବି ପାଇଛୁ। ଲୋକଙ୍କର ବିଶ୍ୱାସ ଆମ ପ୍ରତି ରହିଛି, ଆମ ପ୍ରତି ଲୋକଙ୍କର ଭଲ ପାଇବା ଏବେ ବି ରହିଛି, ଯୋଉଥିପାଇଁ ନବୀନ ବାବୁ କହିଛନ୍ତି କି ଏ ଦଳର ଭବିଷ୍ୟତ ଦୀର୍ଘ ଦିନ ପାଇଁ ରହିବ। ଇଏ ହେଲା ଗୋଟିଏ କଥା। ଆଉ ଗୋଟେ କଥା, ଆପଣ ଯୋଉଟା କହୁଥିଲେ,
ସେକେଣ୍ଡ ଲାଇନର ନେତା କିଏ? ସେକେଣ୍ଡ ନେତା।
ସେକେଣ୍ଡ ଲାଇନର ନେତା କିଏ? ବିଜୁ ଜନତା ଦଳର ସେକେଣ୍ଡ ଲାଇନର ନେତା କିଏ, ଆପଣ ମୋତେ କୁହନ୍ତୁ। ଯେତେବେଳେ ନେହେରୁ ଥିଲେ, ସେତେବେଳେ ଗୋଟେ ଚର୍ଚ୍ଚା ହଉଥିଲା ନେହେରୁଙ୍କ ପରେ କିଏ।
ହୁଁ ହୁଁ ହୁଁ
ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ସେତେବେଳେ ଚର୍ଚ୍ଚା ହଉଥିଲା ଇନ୍ଦିରା ଗାନ୍ଧୀଙ୍କ ପରେ କିଏ। ଯେତେବେଳେ ସେମିତି ତାର ପୁଣି ଯୋଉ ଗ୍ୟାପ୍
ନାଇଁ ପ୍ରତାପ ବାବୁ, ଆପଣ ଯୋଉ ଏକ୍ସାମ୍ପଲ ଦେଲେ, ସେ ଏକ୍ସାମ୍ପଲକୁ ନେଇକିରି ମୁଁ କଥା ହଉଛି।
ଫିଲଅପ୍ ହେଲା ନା ନାହିଁ?
ନେହେରୁଙ୍କ ପରେ ଇନ୍ଦିରା ଆସିଲେ ଗୋଟିଏ ପରିବାରର, ଇନ୍ଦିରାଙ୍କ ପରେ ତାଙ୍କ ପୁଅ ଆସିଲେ ଗୋଟିଏ ପରିବାରର, ତାପରେ ଗାନ୍ଧୀ ପରିବାରକୁ ନେଇକିରି ଯୋଉ କଥା ଥିଲା, ଭାରତୀୟ ଜନତା ପାର୍ଟି ତାକୁ କାଉଣ୍ଟର କରୁଥିଲା।
ନାଇଁ।
ଆପଣ ଯେହେତୁ କଂଗ୍ରେସର ଏକ୍ସାମ୍ପଲ
ନାଇଁ। ଆପଣ ଗୋଟେ ଭୁଲ କହିଲେ। ଇନ୍ଦିରାଙ୍କ ପରେ ଯଦିଓ ରାଜୀବ ଗାନ୍ଧୀ ପରେ ଆସିଲେ, ରାଜୀବ ଗାନ୍ଧୀଙ୍କ ପରେ ପୁଣି କିଏ ଆଇଲେ? ତାଙ୍କ ପରିବାରରୁ ଆସିଲେନି? ତେଣୁ ସେମିତି ନାହିଁ, ଅନେକ ଅନେକ ରାଜ୍ୟରେ ଆପଣ ଦେଖିବେ।
ତାପରେ ତ ସମୟର ଆହ୍ୱାନ ଥିଲା ଆଉ ପରିବାରରେ ଥିଲା କିଏ?
ତେଣୁକରି ଗୋଟେ ପ୍ରୋସେସ ଭିତରେ ଦଳ ଏତେ ମଜବୁତ ହେଇକି ରହିଛି, ପ୍ରୋସେସ ଭିତରେ ବି ବିଜୁ ଜନତା ଦଳର ଜଣେ ନା ଜଣେ କିଏ ଲିଡର ଆସିବେ ଏବଂ ସେ ଦଳର ଜଣେ ଲିଡର ଆସିବେ, ଦଳକୁ ଟେକଅପ୍ କରିବେ, ଦଳକୁ ପରିଚାଳନା କରିବେ, ଦଳ ବି ଚାଲିବ।
କିଛି ଡିସାଇଡ ହେଲାଣି ନା ଆଗକୁ ହବ?
ସମୟ କହିବ। ଏବେ ଆମେ ସେ କଥା ଚିନ୍ତା କାହିଁ କରିବୁ? ଏବେ ତ ନବୀନ ବାବୁ ଆମର ନେତା ଅଛନ୍ତି।
ହଁ।